ଓଡ଼ିଶା ଜାପାନ ମଧ୍ୟରେ ବୃଦ୍ଧି ପାଇବ ଶିଳ୍ପ ସହଯୋଗ। ଏନେଇ ଲୋକସେବା ଭବନରେ ଏକ ସେମିନାର ଆୟୋଜନ ହୋଇଛି। ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସେମିନାରରେ ଜାପାନ ରାଷ୍ଟ୍ରଦୂତ ସତୋଷି ସୁଜୁକି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶିଳ୍ପ ସଚିବ ଓ ଭାରତର ବିଦେଶ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଭାରତ ଓଡ଼ିଶା ସହ ଜାପାନର ସହଭାଗିତା ରହିଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାପାନ ସହ ଶିଳ୍ପ ଓ ସାଂସ୍କୃତିକ ସମ୍ପର୍କ ବୃଦ୍ଧି ପାଇଁ ଓଡ଼ିଶା ଅଙ୍ଗୀକାରବଦ୍ଧ। ସେହିପରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଗତବର୍ଷ ଜାପାନ ସହ ଶିଳ୍ପ ସହଯୋଗିତା ଭଲ ରହିଥିଲା। ଆଗକୁ ମଧ୍ୟ ଜାପାନୀ ନିବେଶକଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁରେଶ ମହାପାତ୍ର। ସେପଟେ ସେମିନାରରେ ଯୋଗଦେଇ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଯାହା ଆବଶ୍ୟକ କେନ୍ଦ୍ର ସରକାର ଯୋଗାଇ ଦେବେ। ସେମିନାରରେ ଯୋଗଦେଇ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଜାପାନର ରାଷ୍ଟ୍ରଦୂତ ସତୋଷି ସୁଜୁକି। ସେ କହିଛନ୍ତି, ଗତବର୍ଷ ଜାପାନୀ ନିବେଶକଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର।